ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର, ମୁଁ ରାହୁଲ ସ୍ୱାଗତ କରିସାରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ। ସମସ୍ତଙ୍କୁ ନମସ୍କାର। ତାପରେ ଆଜି ହେଉଛି 13 ତାରିଖ ହେଲା, ଆଜି 13 ତାରିଖ, କାଲିକି ସରସ୍ୱତୀ ପୂଜା 14 ତାରିଖ। ତ ସରସ୍ୱତୀ ପୂଜାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ବିଶେଷ ଶୁଭକାମନା ହେଲା କି ଯାଇକି ସ୍କୁଲକୁ ଯାଅ, ପୂଜା କର। ଆମ ବେଳେ ଗୋଟେ ପ୍ରକାର ପୂଜା ଥିଲା, ତମ ବେଳେ ଏବେ ଗୋଟେ ପ୍ରକାର ପୂଜା। ତ ଯାଇକି ଏନ୍ଜୟ କର ପୂଜାରେ। ଚାଲନ୍ତୁ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ଦେଖ ରୁବି କ'ଣ କରୁଛନ୍ତି, ସକାଳୁ ଉଠିକି ମୁଁ ଟ୍ୟୁସନ୍ ସାରିକି ଦାନ୍ତ ଘଷିକି ଖାଇସାରିକି ରୁବି ଦେଖ କ'ଣ କରୁଛନ୍ତି, ତୋଳୁଛନ୍ତି କ'ଣ ନା ମନ୍ଦରଙ୍ଗା ଶାଗ ଏବଂ ଥାଲକୁଡି ପତ୍ର। ତ ଥାଲକୁଡି ପତ୍ରର ବହୁତ ଗୁଡ଼ା ଔଷଧୀୟ ଗୁଣ ଅଛି। ଚାଲ ମୁଁ ଦେଖୁ। ଥାଲକୁଡି ପତ୍ର ମୋ ହିସାବରେ ବହୁତ ଲୋକ ଦେଖିନାହାନ୍ତି, ବହୁତ ଲୋକ ଦେଖିନାହାନ୍ତି, ବହୁତ ଲୋକ ଖାଇ ବି ନାହାନ୍ତି। ବଟ୍ ସେଟା ଆମ ବାଡ଼ିରେ ହେଇଛି। କ'ଣ?
ମୁଁ ଦେଖିନଥିଲି। ମୁଁ ଦେଖିନ, ହଁ ଦେଖିଥିଲି, ଖାଇନଥିଲି।
ଦେଖ ମୋ ଅର୍ଦ୍ଧାଙ୍ଗିନୀ ବି ଦେଖିନଥିଲା, କେବେ ଖାଇନଥିଲା, ଆମ ଘରକୁ ଆସିକି ମାନେ ଖାଉଛନ୍ତି।
ହଁ, ଦେଖିଛି ଆମ ସ୍କୁଲରେ।
ମୁଁ ଦେଖୁଛି ଥାଲକୁଡି ପତ୍ର କେମିତିକା। ଦେଖିପାରୁଥିବେ ଥାଲକୁଡି ପତ୍ରଟା ଏଇଭଳିଆ ଗୋଟେ ବହୁତ ପ୍ରକାରର ଔଷଧୀୟ ଗୁଣ, ବହୁତ ପ୍ରକାର ଔଷଧ ଏଥିରେ ଅଛି।
ଆକୁ ଖାଲି ଖାଆନ୍ତିନି କି ସକାଳୁ ସକାଳୁ?
ହେଲା କି ଖାଲି ସକାଳୁ ସକାଳୁ ଖାଲି ଖାଆନ୍ତି ପେଟ ରୋଗ, ବିଶେଷ କରି ପେଟ ରୋଗ ପାଇଁ ଲୋକମାନେ ଆକୁ ଖାଆନ୍ତି।
ଆମ ସବୁ ସ୍କୁଲ।
ଆକୁ ତମେ ତରକାରୀ କରିବି ରାନ୍ଧିପାରିବ, ରାଇତା କରିପାରିବ। ଆକୁ ନେଇକି ବାଟି ଦେବେ, ପୁରା ଜିରା ସୋରିଷ ଦେଇକି ବଟା ହେଇଯିବ, ହେଲା ବଟା ହେଇକି ରାଇତା ହବ। ଦେଖିପାରୁଥିବେ ଏଇଠି ହେଇଛି, ହେଲା କି ଆମ ହିଡ଼ରେ ହେଇଛି, ବୁଝିଲ ତ। ତ ଏଇ ମନ୍ଦରଙ୍ଗା ଶାଗ ବି ତୋଳା ହେଇଛି, ହେଲା କି। ତ ବାଡ଼ି ଭିତରେ ଗାଁରେ ରହିଲେ କିଛି ନା ସୁବିଧା, ତମେ ଯାହା ଗୋଟେ ତୋଳି ଆଣିକି କରିକି ଖାଇପାରିବ। ଟାଉନରେ ସବୁ କିଣିତେ ପଡ଼ିବ, ହେଲା କି।
ହୁଁ।
ତ କେବେ ଯଦି ମାର୍କେଟରେ ଦେଖୁଛନ୍ତି ଏଇଭଳିଆ ପତ୍ର, ତାହେଲେ କିଣିକି ଆଣିକି ଖାଆନ୍ତୁ। ସକାଳୁ ଉଠି ଖାଲି ପେଟରେ ଖାଇଲେ ବି ପେଟର ସମସ୍ତ ପ୍ରକାର ପେଟ ରୋଗ ଦୂର ହେଇଯିବ। ତ ଆଜି ଭିଡ଼ିଓ ଇଏ ଗୋଟେ information for your health. Wow, wow, nice English I am.
ପଚା ଇଂଲିଶ।
ପଚା ଇଂଲିଶ ହଜବେଣ୍ଡଟାକୁ ବେଜତି କରୁଛ, ଭଲ ନୁହଁ ତମକୁ।
ହଁ, ଉଠ।
ତ ତାର ଥାଲକୁଡି ପତ୍ର ମୁଁ ଦେଖେଇଦେଲି କେମିତିକା, ତାର ରେସିପି ବି ମୁଁ ଆଜି ଦେଖେଇବି, ହେଲା। ଥାଲକୁଡି ପତ୍ର ରେସିପି ଆଜି ଦେଖେଇବି, ବନାନ୍ତୁ ଘରେ ଖାଆନ୍ତୁ। I Hope କି ବହୁତ ବଢ଼ିଆ ଲାଗିବ, ମୋତେ ତ ବହୁତ ଭଲ ଲାଗେ,
ଭଲ ଲାଗେ।
ମାନେ ମୋ ରୁବିଙ୍କୁ ବି ଭଲ ଭଲ ଲାଗେ। ଆଗରୁ ତ ଖାଇନଥିଲେ, ଏବେ ଏଇଠି ଆସି ଆମକୁ ପାରା ମାନେ ବନେଇକି ଖାଉଛନ୍ତି, ଭଲ ଲାଗୁଛି। ମାନେ ଟେଷ୍ଟ ପାଇଁ ଭଲ, ପେଟ ପାଇଁ ଭଲ, ଦେହ ପାଇଁ ସବୁ ପାଇଁ ଭଲ। ପକା ପକା ବାସ୍ ଟିକେ ଦହିବରା ଆଳୁଦମ ଖାଇଦେବା।
କି ଗଛ।
ଭଲ ଲାଗୁଛି, ଖଟା କମ ଅଛି, ଭଲ ଲାଗୁଛି ଆଜି।
ଖଟା ନାଗୁନି ଆଜି।
ଖଟା କମ ଅଛି, ଭଲ ଲାଗୁଛି।
ଖଟା ନାଗୁନି।
ଖଟା କମ ଦେଲେ ଭଲ ଲାଗିବନି?
ଖଟା ନାଗୁନି।
ଖଟା କମ ଦେଲେ ଭଲ ଲାଗିବ, ବେଶୀ ଖଟା ଭଲ ଲାଗିବନି।
ଗରମ ଦିନ ହେଲା, ଏବେ ଦେଖି ଖଟା ହେଇଯିବ।
ଭାଇ ଆଇଲା ପାଖରୁ ସେମିତି ଖାଇଲା, ମୁଁ ଖଟା କମ ଅଛି, ଭଲ ଲାଗୁଛି। ଅଲଗା ଟାଇମ୍ ଖଟା ବେଶୀ ଲାଗେ। ଗରମ ଦିନିଆ ଦହିବରା ଆଳୁଦମର ମଜା କିଛି ଅଲଗା,
ଖଟା।
କିନ୍ତୁ ସେଟା ତାଙ୍କ ପାଖକୁ ଯାଇ ଖାଇଲେ ମଜା ଲାଗେ, ବାହାରୁ ଆଣି ଘରେ ଆଣି ପାର୍ସଲ ଖାଇକି ମଜା ଲାଗିବ।
ଯାହା ବି ହେଲେ ଭଲ ଲାଗେ।
ତୁ ଖାଇସାରିଲୁ ନା?
କିଏ ଏ ଶଳାଟା ପକୁଡ଼ା କହିଲା।
ତୁ?
ସୋ ଫାଇନାଲି ଆମ ରାହୁଲ ଆମର ପାଣି ଦଉଛି ଗଛରେ। ବାহ, ଭଲ ପାଣି ସ୍ପ୍ରେ କରୁଛି ଆଉ।
ଆମ ରୋଷେଇ ଚାଲିଛି। ଏଇଟା କଣ? ଏଇଟା ମଟର ତରକାରୀ, ମସଲା ରେଡି ଚାଲିଛି ଏଠି। ତାର ମଟର ତରକାରୀ ହବ, ତାପରେ ହବ କଣ ନା ଥାଲକୁଡି ପତ୍ର ତରକାରୀ। ଥାଲକୁଡି ପତ୍ର ପ୍ରଥମେ କଣ ନା ପ୍ରଥମେ ବଟା ହବ, ହେଲା। ବଟା ହେଇସାରିଲା ପରେ ସେ ବଟାକୁ ଆଳୁ ଦେଇକି ରାଇତା କରାହବ। ଆଉ
ଥାଲକୁଡି ପତ୍ର ବଟା ହେଲା।
ଏଇଟା ରସୁଣ ଆଉ କଣ ପିଆଜ।
ପିଆଜ, ରସୁଣ, ଲଙ୍କା, ସୋରିଷ, କଞ୍ଚା ଲଙ୍କା, ସବୁ କଞ୍ଚା ଲଙ୍କା ବଟା ହଉଛି। ଥାଲକୁଡି ପତ୍ର ଦେଖାଯାଉଛି ନା?
ଆଗେ ଆଳୁକୁ, ତାପରେ ସେ ପତ୍ର ଦିଆହେଲା। ଆଉ ଲଙ୍କା ତ ଦିଆଯିବନି।
ନା, ବଟା ହେଇଛି ନା, ଦିଆହବନି। ସ୍ୱାଦ ଅନୁସାରେ ଦେବେ ନାଇଁ ସାର୍।
ହୁଁ, ବିଲାତି।
ଭଲ ଦୁଶୁଛି ତ ମୋବାଇଲ କାର
ତାର ଗୋଳେଇଦବା।
ହଁ।
ପାଣି ଟିକେ ବେଶୀ ଗାଧେଇଯିବ, ତାର ଭିତରେ ସିଝିବ।
ଏଇଟା ସିଝିତେ ସମୟ ଲାଗିବ ନା, କାଟିବାକୁ ସମୟ ଲାଗିବ।
ଉପରେ ଯାଇକି ତେଲ ପଡ଼ିବ।
ପୁରା ଢାଙ୍କିଦେଲା।
ଆଉ ଗୋଳେଇବାନି, ଆଉ ଗୋଳେଇବାନି।
ନା।
ଏବେ ହେଇଗଲା ଥାଲକୁଡି ପତ୍ର ଚଟଣି। ଥାଲକୁଡି ପତ୍ରଟା ଏଇଭଳି ରହିବ, ବେଶୀ ଶୁଖିଲା ହେବନି କି ବେଶୀ ପାଣି ବି ହେବନି।
ତ ଗାଇଜ, ଆମେ ଜଷ୍ଟ ମାନେ ଘର ପାଖରେ ଥିଲେ, ଭାଇ କହିଲା ହଉଛି ଚାଲ ଟିକେ ଯିବା ସମୁଦ୍ର ଆଡେ ବୁଲି ଆସିବା, ହେଲା କି। ଦେଖିପାରୁଥିବେ ସମୁଦ୍ର ଟିପୁଲ ବି ଅଛି ଆମ ସହିତ। ଆମେ ଚାଲିଗଲେ ଟିକେ ବୁଲତେ ଆଉ ସମୁଦ୍ର ଆଡକୁ ଟିକେ ବୁଲାବୁଲି କରିଦେଇକି ଯିବା ଆଉ।
କୋଉଠି ହେଲା?
ଚାଲ ଟିକେ ସମୁଦ୍ର ଆସିକି ଟିକେ ଗାଡ଼ିଟା ଟିକେ ସାଇଡ୍ କରିଦେଲୁ। ସାଇଡ୍ କରିଦେଇ ମାନେ ଏଇ ଯୋଉ ଗଛଟା ସବୁ ଲାଗିଛି, ମାନେ ଗୋଟେ ଆଗରୁ ନଥିଲା, ଗୋଟେ ସବୁ ନୂଆ ଲଗାଇଛି, ପୁରା ଘଞ୍ଚ ଘଞ୍ଚ କରି ନୂଆ ଲଗାଇଛି ଲାଇନ୍ ଧାରି କରିକି। ତାପରେ ବଢିଆ ସେ ହେଇଛି, ଜଙ୍ଗଲ ଫଙ୍ଗଲ ହେଇଯାଇଛି। ଆଉ ଯଦି କିଏ ଆସିବାର ଥିବ ଆସ ଆଉ ବୁଲିକି ଯିବ ଆଉ।
ଜଙ୍ଗଲ କିଛି ପାଇଁ ଆସିବେ? ଜଙ୍ଗଲକୁ ଆସିବା ମାନେ ଆସ ଆଉ।
ଟିପୁଲ, ଜଙ୍ଗଲ କାହିଁକି ଆସିବେ ଲୋକମାନେ
ବୁଲତା।
ବୁଲତେ?
କିଏ ତୁ ଯେତେବେଳେ
ଓକେ। ତ ଫ୍ରେଣ୍ଡସ୍, ମାନେ ଏଇଟା ହଉଛି ଗୋଟେ ମାନେ ଛୋଟିଆ ଗୋଟେ ମାନେ ଯୋଉ ନଦୀଟା ଯାଇଛି ହେଲା, ସେ ନଦୀଟା ଯାଇଛି ପୁରାପୁରି। ତ ନଦୀର ମାନେ ଯେହେତୁ ଘାଇ ଖାଇ ହେଇଛି, ତ କଣ ଗୋଟେ ମାନେ ଛୋଟିଆ ଦ୍ୱୀପ ଟାଇପର ହେଇଯାଇଛି। ଦେଖିପାରୁଥିବେ ଭ୍ୟୁ, ପୁରା ସୁନ୍ଦର ଭ୍ୟୁ। ମାନେ ଆମ ପାଇଁ ତ ସମୁଦ୍ର, ମାନେ ସମୁଦ୍ର ପାଖାପାଖି ଅଞ୍ଚଳ ଆମ ପାଇଁ ନୂଆ, କିନ୍ତୁ ସରି, ନୂଆ କହୁଛି, ଆମ ପାଇଁ ତ ପୁରୁଣା, କିନ୍ତୁ ମୋ ଭାଇ ପାଇଁ ହଉଛି ନୂଆ, ହେଲା କି। ତ ଭାଇ କହିଲା ଚାଲ ଟିକେ ବୁଲି ଆସିବା। ତ ଠିକ ଅଛି, ଚାଲ ଟିକେ ବୁଲି ଆସିବା। ଆଉ ଆସି ଟିକେ ସମୁଦ୍ର ପାଖରେ ବୁଲି ବୁଲା ଗଲୁ। ତାହେଲେ ଏବେ ଯିବା ଘରକୁ, କାରଣ ଘରୁ ଫୋନ କଲେଣି, ସମୟ ହେଲାଣି 10ଟା। ଚାଲ ଯିବା ଘରକୁ।
ଆପଣ ସେ ମୁଁ ଆଉ କିସ କରିବି?
ତେବେ ଚାଲୁ ଆମେ ଘରକୁ। ସମୁଦ୍ର ଆଖପାଖର ନଜାରା। ଆଗରୁ ଗୋଟେ ରାସ୍ତା ନଥିଲା, ଏବେ ରାସ୍ତା କରିଦେଇଛନ୍ତି, ଲୋକମାନେ ଯିବା ଆସିବାର ସୁବିଧା।
ଏଇ ରାସ୍ତା ଏଇଟା ନୂଆ ଆମ ଲୋକେସନଟା କହିଦଉନ।
ତାଳବୁଦା ତ ଆଉ ବାସ୍।
ଗୋପାଳପୁର ତାଳପଦା।
ତାପରେ ଏଇଠି ଦେଖିବେ କେତେ ସବୁ ବୋଟ ସବୁ ଲାଗିଥିବ, ମାଛ ଧରିବା ପାଇଁ ଯିବା ପରେ ଯୋଉ ଆସେ ଲାଗେ।
ଆହା ଆହା।
ଭିଡିଓ କର କର।
କେତେ ସାରା ବୋଟ ସବୁ ଲାଗିଛି।
ନୂଆ କୋଉଠି କାମ ବି ହଉଛି।
ଏଇଟା ବାଥରୁମ ଏଇଟା ମାଇକଟା ଏଠି ନଏଜ କ୍ୟାନସଲେସନ ଅଛି। ଆଉ ନଏଜ କ୍ୟାନସଲେସନ
ଏଇଟା ହଉଛି ଗୋଟେ ଡ୍ୟାମ୍ ଟାଇପ ର, ମାନେ ପାଣି ଯେତେବେଳେ ବେଶୀ ହେଇଯାଏ ଛଡାଯାଏ ଏଠାର। ତାପରେ ଏଠି ସବୁ ପୁରା ମାନେ ବହୁତ ଲୋକଙ୍କର କାମ ହଉଛି ଫିସାରୀ। ଫିସାରୀ।
ଜଣା ନାହିଁ, ନିଆଁ ଲଗେଇଲା, ପେଟ ଉପରେ ଲଗେଇଦେଲା।
ଏ ଦେଖ, ଟିକେ ରହ, ଟିକେ ରହ। ଏ ଦେଖ ଏଇ ଫିସାରୀ, ମାନେ ଏବେ ତ ପାଣି ନାହିଁ, ମାନେ ଏବେ ତ ସିଜନ ନୁହେଁ, ଆଉ କିଛି ଦିନ ପରେ ଆରମ୍ଭ ହବ ଫିସାରୀ ସିଜନ ଆରମ୍ଭ। ତ ଫିସାରୀ ଗଡିଆ ସବୁ ପାଣି ପୁରା ଶୁଖିଲା ହେଇକି ଅଛି।
ହବ ଆଉ ତାପରେ ଫିସାରୀ ହବ, ତାପରେ ଚିଙ୍ଗୁଡି ଖାଇବ, ଚିଙ୍ଗୁଡି ଖାଇବ।
କାକା, ଗୋଟେ ବଢିଆ ଜିନିଷ ଆଣିଦେମି, ଖାଇବ।
ଟିକେ ଛୋଟ।
ଇଏ ହେଲା ତନ୍ଦୁରୀ।
ଚିକେନ।
ଏଠି ବନଉଛନ୍ତି ମେନ୍ ରୋଷିଆ ହଉଛନ୍ତି ଆମ ଟିପୁଲ ରୁବି। ପାପର ଭାଗିଦାରୀ ହେବେ, ଜଳେଇ ଜଳେଇ ଖାଉଲେ। ଆଉ ଜଣେ ଏବେ ଆଉ ଗୋଟେ ପିଲା ଏଠି କୁକୁରଙ୍କ ଝଗଡା ଦେଖିବା ସହିତ ସହିତ ବାନ୍ତି କରୁଅଛି। ମେନ୍ ୟୁଟ୍ୟୁବର ଆମର ବାନ୍ତି କରୁଛନ୍ତି। କେମିତି ଲାଗୁଛି ଦେହ? କେମିତି ଲାଗୁଛି ଦେହ? ଟୋଟାଲ ଭଲ ନାହିଁ। ତନ୍ଦୁରୀ ଖାଇବେ? ତନ୍ଦୁରୀ ଖାଇବେନି? ଆଚ୍ଛା ଠିକ ଅଛି। ତନ୍ଦୁରୀ ଖାଇବ ନା, କୁକୁର ଗୁଡା ଖାଇବେ, ତାଙ୍କୁ ଯାହା ଦିଅ ଖାଇବେ। ଦେହ ପୁରା ଖରାପ।
ଭାଇ, ଭାଇ,
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଆମେ ଶେଷ କରୁଛେ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଜାଣିଥିବ ତ ତୁମ ଭାଇଙ୍କ ଦେହ ଖରାପ, କେମିତି ଘୋଡ଼ି ଘାଟି ହେଇକି ଶୋଇଛନ୍ତି ଦେଖ। ଶୋଇପଡ଼।